ମାଟିର ସେବା କରିବା ପାଇଁ ତାଙ୍କର ଅବଶ୍ୟ ଖୁବ୍ କମ୍ ବୟସରେ ତାଙ୍କର ଦେହାନ୍ତ ହେଇଥିଲା, କିନ୍ତୁ ସେ ଆମର ଓଡ଼ିଶାର ଅପହଞ୍ଚ ଅଞ୍ଚଳର ଯେଉଁଠି ଲୋକମାନେ ପହଞ୍ଚି ପାରିବେନି, ଦୁର୍ଗତ ଅଞ୍ଚଳରେ ଯେଉଁଠି ଲୋକମାନେ ପହଞ୍ଚି ପାରିବେନି, ସେଠି ସେ ସେବା କରୁଥିଲେ। ଓଡ଼ିଶାର ଜାତୀୟ ଜନଜୀବନ ବା ଆମର ଯେଉଁ ଲୋକଙ୍କର ଯେଉଁ ଦୈନନ୍ଦିନ ଜୀବନରେ ସେ ଏତେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ବହୁତ ତାଙ୍କୁ ବିଭିନ୍ନ ପଦପଦବୀ ମିଳିଥିଲେ ମଧ୍ୟ ସେ କେବେ ହେଲେ ନିଜକୁ ସେଥିରେ ସାମିଲ ନ କରି ନିଜକୁ ସମ୍ପୂର୍ଣ୍ଣ ଓଡ଼ିଶା ମାଟି ପାଇଁ, ମା ମାଟି ପାଇଁ ଉତ୍ସର୍ଗ କରିଥିଲେ। ଆଜି ଭଳିଆ ପବିତ୍ର ଦିନରେ ତାଙ୍କର ଯେଉଁ ଜନ୍ମଦିନ ଦିବସ ବା ଜୟନ୍ତୀ ଆଜି ଆମେ ପାଳନ କରୁଛେ। ତାକି ଆଜି ଏଠି ଯେଉଁ ଗୋପନ ମାଆଙ୍କ ପୀଠ ପରିସରରେ ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ନିଜ ଜୀବନକୁ ଅନ୍ୟ ପାଇଁ ସେବା କରିବା। ତାଙ୍କର ଗୋଟିଏ ବାଣୀ ଥିଲା, ମଣିଷ ହେଉଛି ସିଏ ଯିଏ ମଣିଷ ପାଇଁ ଉପକାରରେ ଆସେ। ଯଦି ଆମେ ସବୁ ଏମିତି ଖାଲି ମଣିଷ ହେଇକିରି ବଞ୍ଚିବା କରିବା ନାହିଁ, ଯିଏ ମଣିଷ ସେ
ଆପଣମାନେ ଯିଏ ଯେଉଁଠି ଅଛନ୍ତି, ମାଆଙ୍କର ଏହି ପବିତ୍ର କାର୍ଯ୍ୟରେ ଆସି ଭାଗ ନିଅନ୍ତୁ। ଆପଣ ଯେମିତି ମାଆଙ୍କୁ ଏଠାରେ ଆଣିଥିଲେ, ସେହିପରି ମାଆଙ୍କୁ ଓ ତାଙ୍କର ଅନ୍ୟ ସଦଗୁଡ଼ିକ ତାଙ୍କର ଏଇ ଦେବୀଙ୍କଠାରୁ ଓ ତାଙ୍କର ଅନ୍ୟ ସଦଗୁଡ଼ିକ ତାଙ୍କର ଏଇ ଦେବୀଙ୍କଠାରୁ ଏଇଠି ଏଠି ତାଙ୍କର ସ୍ଥାପନ କରିଥିଲେ। ସେହିପରି ଭାବରେ ଆଜି ମାଆଙ୍କୁ ଏଇଠି ତାଙ୍କର ସ୍ଥାପନ କରିଥିଲେ। ସେହିପରି ଭାବରେ।